ଗୁଡ୍ ଇଭିନିଂ ସାଙ୍ଗମାନେ, welcome back to the channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଗୋଟେ ସ୍ପେଶାଲ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି behind the scene of a makeup video. ତ ଯେଉଁଟାର ଆଜିର ପ୍ଲାନ୍ ଅଛି, ତ କାଲି ସକାଳେ ଆମେ ସମସ୍ତେ କେଉଁଝର ଯାଉଛୁ। ତା ପୂର୍ବରୁ ମୁଁ ଦେଖେଇବାକୁ ଚାହିଁବି ଯେ ଘରେ ଦେଖ, ଏଠି ମାମା କ'ଣ କରୁଛି?
ଏଇଟା କଣ କରୁଛୁ ଦେଖ, ଦେଖି ଦେଖି।
ମାମା କ'ଣ କରୁଛି?
ମାମା ଏବେ ଟେରା କାଟୁଛି।
ଟେରା କାଟ।
ଏଇଟା ଗୋଟେ ସାଇଡ୍, ଏଇଟା ଗୋଟେ ସାଇଡ୍।
ତ ମାମାକୁ ମୁଁ ଆକ୍ଚୁଆଲି ଆଜି ଟିକେ ଭିଡ଼ିଓ ଦେଖେଇ ଦେଖେଇକି ତାକୁ କଲର୍ କରିବାକୁ ଚେଷ୍ଟା କଲି, କାରଣ ଏମିତି ବି ସେ ମୋବାଇଲ ଆଡ଼ଉଛି, ଦେଖୁଛି, ଆଉ କିଛି ଦେଖିବା ଅପେକ୍ଷା କଲରିଂ, ଡ୍ରଇଂ ଏଇସବୁ ଦେଖିକିନି ବରଂ କରିଲେ ଫାଇଦା ଅଛି ବୋଲି ମୋତେ ଲାଗିଲା। ତା ଥ୍ରୋରେ ଆଜି ମୁଁ ତାକୁ କଲରିଂ ଶିଖଉଥିଲି। ତ ସିଏ ଏଠି ଗୋଟେ ସୂର୍ଯ୍ୟ ବନଉଛି ଆଉ ମୋତେ କହୁଛି, ଚୁପ୍ ରହ, ପାଟି କରନି। LMNOPUB, ଦେଖ ସେ କ'ଣ କହୁଛି, Y and Z। ଚାଲିଛି ତାଙ୍କର ଗୋଟେ ଯାତ୍ରା ଆଉ।
ଚାଲ ଚାଲ, ଅ ଆ ପଢିବା। ହଁ, ଅ ଆ ପଢିବାନି? ହଉ। ମୁଁ ହାତ ଧରୁଛି, କର।
ସାଙ୍ଗମାନେ, ଏସବୁ ଜିନିଷ ଚାଲିବ। ଯେଉଁଟା ମେନ୍ ଘଟଣା ଆଜିର ମୁଁ ଜଣେଇ ଦେଉଛି। କାଲି ସକାଳେ ଆମେ ଯାଉଛୁ କେଉଁଝର, ଆଉ କେଉଁଝରରେ ଆମର ଗୋଟେ ମେକଅପ୍ ଭିଡ଼ିଓ ସୁଟ୍ ଅଛି। ମାନେ ମେକଅପ୍ ଭିଡ଼ିଓର ସୁଟ୍ ଆକ୍ଚୁଆଲି ନାହିଁ, ଆକ୍ଚୁଆଲି ଏଇଟା ରିଲ୍ସ ଗୋଟେ ସୁଟ୍ ପାଇଁ ମୁଁ ଯାଉଛି। ତ ମୋତେ ଏବେ ପ୍ୟାକିଂ ବି କରିବାର ଅଛି, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଯାଏ ଷ୍ଟାର୍ଟ କରିନି। ଦୁଇଟା ଭିଡ଼ିଓ ମୋତେ ଏଡ଼ିଟିଂ ବି ବାକି ଅଛି, ଯେଉଁଟା ବି ଏପର୍ଯ୍ୟନ୍ତ ଯାକେ ଷ୍ଟାର୍ଟ ହେଇନି। ସେସବୁ ହେଇସାରିଲା ପରେ ମୁଁ ପ୍ୟାକିଂ ନର୍ମାଲି କରିବି, କ'ଣ କ'ଣ ସବୁ ନେଇକି ଯାଉଛି, ଆଉ ବାକି ସବୁ ଇନଫର୍ମେସନ୍ ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଅଧିକା ଏକ୍ସାଇଟେଡ୍ ମୋ ହଜବ୍ୟାଣ୍ଡ ଅଛନ୍ତି। କ'ଣ ହେଲା ମାମା? ତା ଜିନିଷଟା ହଟେଇ ଦେଲ। ହଁ, କର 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 କର। ସବୁଠୁ ଅଧିକା ଏକ୍ସାଇଟେଡ୍ ମୋ ହଜବ୍ୟାଣ୍ଡ ଅଛନ୍ତି ମୋ ମେକଅପ୍ ଲୁକ୍ ପାଇଁ। ତମେ ଏକ୍ସାଇଟେଡ୍ ଅଛ ନା ତମେ ଭାବୁଛ କି ମୋ ବ୍ୟାଣ୍ଡ ବାଜିବ? କାଲି ବ୍ୟାଣ୍ଡ ବାଜିବ ନା?
ଏକ୍ସାଇଟେଡ୍ ବି ଅଛି ଆଉ
ବ୍ୟାଣ୍ଡ ବି ବାଜିବ।
ମାନେ ମୁଁ କହୁଛି ପରା, ଲାଷ୍ଟ ପୁରୀ ଟ୍ରିପ୍ ପରଠୁ
ସେ ଶୋଇନାହାନ୍ତି।
ହଁ, ଏଇଟା ପିଙ୍କ କଲର।
ତମେ ଶୋଇନ ନା?
ମାନେ ଫେବୃଆରୀ ମାସଠୁ ନେଇକି ଏ ପର୍ଯ୍ୟନ୍ତ ହେଇଗଲାଣି, ଯେମିତି 10ଟା ପର୍ଯ୍ୟନ୍ତ ଶୋଇବାର ଭାଗ୍ୟ ବୋଧେ ଥରେ ହିଁ ମିଳିଛି, ଯୋଉଦିନ ଟିକେ ଥଣ୍ଡା ନଥିଲା, ଦେହ ପା ଖରାପ ଟିକେ ଥିଲା।
ବାକି ଟାଇମ୍ରେ ଝିଅ ଉଠେଇ ଦଉଛି, ନହେଲେ ମୁଁ ଉଠେଇ ଦଉଛି।
ଝିଅ ଉଠେଇବା କଥା ନାହିଁ, ହଉନି ଆଉ।
ବିଚରା, ସୋ ସ୍ୟାଡ୍। ତ କାଲି ସକାଳେ 6ଟାରେ ଆମକୁ ଉଠିକିନି ଯିବାର ଅଛି, ସୋ
6ଟାରେ? 5ଟାରେ ଉଠିବୁ, 6ଟାରେ।
6ଟାରେ ଆମକୁ ବସ୍ ଧରିବାର ଅଛି। ସୋ ମୁଁ ଟିକେ ଏଡ଼ିଟିଂ ସାରେ, ତାପରେ ଗପିବା।
ମୁଁ ତ କହୁଛି କାରରେ ପଳେଇବାକୁ।
ନା, ଆମ କାର୍ କ'ଣ କରିବା, ବସ୍ରେ ଯିବା। ବାନ୍ତି କରି କରି ମୋ ମୁଣ୍ଡ ଖରାପ ହେଇଯିବ। ଦେହରେ ଆଉ ବଳ ଥିବ ଯେ ତମେ ସେଠି ସୁଟ୍ କରିବ ମୋର? ତ ଆମେ ବାହାରିଲୁ କେଉଁଝରକୁ, ଆଉ ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି, ଚାଲନ୍ତୁ। ଆମର ଖାଇବା ପିଇବା ସରିଲା ଏଠି, ଆଉ ବଢ଼ିଆ ଖାଇବା ଥିଲା। ଏବେ ପ୍ଲାନ୍ ହେଲାଣି ଯେ ଆମେ ସ୍କୁଟିରେ ହିଁ ଯିବୁ, କାରଣ ନେକ୍ସଟ ବସ୍ ଯେଉଁଟା ଅଛି ସେଇଟା ଅଧଘଣ୍ଟା ନା 45 ମିନିଟ୍ ପରେ ଅଛି, ତ ବହୁତ ଅଧିକା ଲେଟ୍ ହେଇଯିବ। ଆମ ପେମେଣ୍ଟ କରିଦେଇଛି। ତ ସେଥିପାଇଁ ଆମକୁ ଟିକେ ମାନେ ଆମେ ଅଛୁ ପୁରା କ'ଣ ମାନେ ଯେଉଁ କହନ୍ତି ମାର୍ଜିନ୍ ଟାଇମ୍ରେ ଅଛୁ, ଆମକୁ ଫେରିବାର ବି ଆଜି ଅଛି। ତ ସେଇଟାକୁ ଆଖି ଆଗରେ ରଖିକିନା ଆମେ ଭାବୁଛୁ ସ୍କୁଟିରେ ଯିବୁ। ସ୍କୁଟିରେ ଯିବାଟା 120 କିଲୋମିଟର ଯିବା, ପୁଣି 120 କିଲୋମିଟର ଆସିବା, ଥକାଦାୟକ ତ ନିଶ୍ଚିତ ଭାବରେ। ଦେଖିବା କ'ଣ ହେଉଛି।
ଚଲ।
ମୁଁ ଷ୍ଟଲ୍ ଭଲ୍ କିଛି ଆଣିନି, ମୁହଁ ଫୁହଁ ଟିକେ ଘୋଡ଼େଇକି ଯାଇଥାନ୍ତି, ବଟ୍ ଚାଲ, ଆଉ କ'ଣ କରିବା।
ଏଇ ଲାଇନଟା ଟିକେ ଡଷ୍ଟ କମ୍ ଅଛି।
ତାଲଚେର ଲାଇନ୍ଟାର ବହୁତ ଡଷ୍ଟ ଅଛି ନା?
ଲାଇନ୍ ଡଷ୍ଟ ଜଙ୍ଗଲ ପ୍ରାୟ।
ଆମେ ତାପରେ ହେଲମେଟ୍ ବି ଆଣିବାର ଥିଲା।
ଚାଲ ନା।
ନା, ବାପସ ଫେରିକି ଯିବ କି?
ନା।
ନା, ସାଙ୍ଗ କିଏ ଅଛନ୍ତି ଯାଠୁ ହେଲମେଟ୍ ନେଇ ହବ? ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁଣି, ପାଖାପାଖି 30-40 କିଲୋମିଟର ଆସିଗଲୁଣି। ମୋ ମୁଣ୍ଡଟାର ଯେତିକି ଯାକ ଚୁଟି ଅଛି ସବୁ ଆଣ୍ଟିନା ହେଇକି ଠିଆ ହେଇଗଲାଣି। ଆଉ ଏଠି ଆମେ ଏବେ ଦେଖୁଛୁ ଯେ ପେଟ୍ରୋଲ ପମ୍ପ ଗୋଟେ ଆଖପାଖରେ ଅଛି ବୋଲି, କାରଣ ମାନେ ଆମର ଯେହେତୁ କୌଣସି ପ୍ଲାନ୍ ହିଁ ନଥିଲା ସ୍କୁଟିରେ ଆସିବାର, ତ ପେଟ୍ରୋଲ ପମ୍ପର ପେଟ୍ରୋଲର ଏତେ ଦରକାର ନଥିଲା ଏବେ ପେଟ୍ରୋଲ ପକାଇବା। ତା ସହିତ ମୁଁ ଚାହୁଁଥିଲି ଗୋଟେ ରିଲ୍ସ ବନେଇବା ପାଇଁ, କିନ୍ତୁ ସେଇଟା ତ ସମ୍ଭବ ହେଇପାରିବନି ଏ ଜାଗାରେ ଏବେ। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି ରହିପାରେ ନା, କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା। କାଶତଣ୍ଡି ଫୁଲ ପାଇଁ ମାନେ କାଶତଣ୍ଡି ଫୁଲଟା ଦରକାର ଥିଲା, ସେପଟିକି ଯିବାକୁ ପଡ଼ିବ। ଏଇ ଟ୍ରକଟା ଯାଇସାରୁ, ତାପରେ ଯିବା। ଆଉ ଲାଜକୁଳି ଲତାରେ ଭାଇ, ଏଇଠି ମିଳିଗଲା ଗୋଟେ କାଶତଣ୍ଡି ଫୁଲ, କିନ୍ତୁ ଶଳା ସେ ତଳକୁ ଯିବାକୁ ପଡ଼ିବ। ଆଣିବା ଗୋଟେ। ମୋତେ ମିଳିଗଲା କେତେଟା କାଶତଣ୍ଡି ଫୁଲ, ନେଇକି ଯିବା ଏବେ ଏଠୁ। ବହୁତ ମୋର ବ୍ୟାଣ୍ଡ ବାଜିଗଲା ଏ କାଶତଣ୍ଡିକୁ ତୋଡ଼ିବା ପାଇଁ। ଆମେ ସମସ୍ତେ ଯାଉଛୁ ଘଟଗାଁ। ଘଟଗାଁରେ ସଙ୍କଟହାରିଣୀକୁ ଗୋଟେ ମୁଣ୍ଡିଆ ମାରିବା, ସମସ୍ତଙ୍କୁ ଦର୍ଶନ କରିବା ଆଉ ଯିବା। ଭିତରକୁ ଦର୍ଶନ କରି ହେଉନାହିଁ, କାରଣ ଆମକୁ ବହୁତ ଜଲ୍ଦି ପହଞ୍ଚିବାର ଅଛି କେଉଁଝରରେ। ବଟ୍ ଆପଣଙ୍କୁ ବାହାରୁ ଦର୍ଶନ ସୁନିଶ୍ଚିତ କରିବି। ଏମିତି ବି ତ ଭିତରକୁ କ୍ୟାମେରା ବି ଆଲାଉ ନାହିଁ, ଆପଣମାନେ ଦେଖିପାରିବେନି, ବାହାରୁ ହିଁ ଦେଖିବେ।
ଭାବିଥିଲି ବିହାଇଣ୍ଡ the ସିନ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ ମେକଅପ୍ ରିଲେଟେଡ଼ ଆଉ ବିହାଇଣ୍ଡ the ସିନ୍ର ଭିଡ଼ିଓ ମୁଁ ଭାବୁଛି ମୋର ପୁରୁଣା ଚ୍ୟାନେଲରେ ସେୟାର କରିବି। ଆଉ ସେଠି ଭିଡ଼ିଓ କାଲି ଆସିବ, ତ କମ୍ୟୁନିଟି ଟ୍ୟାବ୍ଟାକୁ ଆପଣ ସବୁବେଳେ ଖୋଜିକି ଦେଖୁଥାନ୍ତୁ। କାଲି ମୁଁ କମ୍ୟୁନିଟିରେ ତାର ଲିଙ୍କ୍ ମଧ୍ୟ ସେୟାର କରିବି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ମୁଁ କେଉଁଝର ଗଲି, କ'ଣ କଲି, କ'ଣ ନ କଲି। ଜଷ୍ଟ ଏ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କିନ୍ତୁ ମେକଅପ୍ ରିଲେଟେଡ଼ ପୁରା ଭିଡ଼ିଓଟା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରିଆ ଦେବୀ ସଜେଇ। ମା ତାରିଣୀଙ୍କ ପୀଠ ଏଠି। ବାସ ଗୋଟେ ମୁଣ୍ଡିଆ ମାରିଦେବା, ଠାକୁରଙ୍କୁ ଦର୍ଶନ କରିକି।
ହଁ, ବ୍ୟାଗ୍ ଏଇଠି ଅଛି। ହଁ। ନଡ଼ିଆ ଘଣ୍ଟରେ ପକେଇଦେବୁ ନା କ'ଣ? ହଁ।
ଯେମିତି ସବୁବେଳେ 108 ନଡ଼ିଆ ପକାଇବାର ସେ ମୋତେ ସମର୍ଥ ଦିଅନ୍ତି। ଆମ ପରିବାରକୁ ସମସ୍ତଙ୍କୁ ଭଲରେ ରଖିବା ପାଇଁ।
ନା, ଠିକ୍ ଅଛି।
ନଡ଼ିଆ ରାଣୀ ମା ତାରିଣୀଙ୍କ ପାଖରେ 108 ନଡ଼ିଆ ମୁଁ ଯାଚିଥିଲି, କିନ୍ତୁ ଏପର୍ଯ୍ୟନ୍ତ ଯାକେ ପୂରଣ କରିପାରି ନାହିଁ। ଆଉ ମୋତେ ପୁରା ଫ୍ୟାମିଲି ସହିତ ଗୋଟେ ଦିନ ଏଠିକି ଆସିକି ଏଠି ନଡ଼ିଆ ଦେଇକି ଯିବାର ହିଁ ଅଛି। ମାଆଙ୍କ ପାଖକୁ ଆସିବା ପୂର୍ବରୁ ଭାବିଥାଏ ଏଇଟା ମାଗିବି କି ସେଇଟା ମାଗିବି, କିନ୍ତୁ ଯେତେବେଳେ ମାଆଙ୍କ ସାମ୍ନାକୁ ପଳେଇ ଆସେ, ପୁରା କନଫ୍ୟୁଜ୍ ହେଇଯାଏ। ମୋତେ ଲାଗେ ମୋ ପରିବାରର ସବୁ ଲୋକମାନଙ୍କ ପାଇଁ ଗୋଟେ ଗୋଟେ ମୁଁ ମାନେ ୱିଶ୍ ମାଗି ଦେଇକି ପଳାଏ। ଏତେ ଲମ୍ବା ଲିଷ୍ଟ ମୁଁ ମାଗେ, ତାପରେ ଲାଷ୍ଟରେ ମୋତେ ନିଜକୁ ହିଁ ଖରାପ ଲାଗିଯାଏ। ଭଗବାନଙ୍କୁ ସତରେ ଆମେ କେତେ କ'ଣ ମାଗନ୍ତୁ।
ପଇସା ପକାନି। ହୁଁ, ଚାଲ ଯିବା।
ସେ ପିଲାଟା ଆସିଥିଲା ପଇସା ନେବା ପାଇଁ, ଇଏ ତାଙ୍କୁ ଚା ବିସ୍କୁଟ ଦେଇକି ଭଣ୍ଡେଇ ଦେଲେ।
ପଇସା ନେଇ କ'ଣ କରିବୁ?
ସତ କଥା, ବିଜନେସ୍ କରିଦେଉଛନ୍ତି ନାଇଁ?
ଖାଉଛନ୍ତି ଏପଟେ ପିଲା।
ମୋତେ ଲାଗୁଛି ନା ତାଙ୍କ ଦ୍ୱାରା ଏଇଟା ଜାଣି ଶୁଣି
ବିକୁନାହାନ୍ତି ନା? ଚା ଫା ପିଇବୁ କି?
ନା ନା। ତ ଏବେ ଆମେ ତାରିଣୀଙ୍କ ଦର୍ଶନ କରିସାରିକି ଏବେ ବାହାରିଲୁ ଟୁୱାର୍ଡସ୍ କେଉଁଝର। କେଉଁଝର ଯିବା ଆଉ ଦେଖିବା କ'ଣ ହେଉଛି ରାସ୍ତାରେ, ହେଲା ଦେଖି ଯାଇକି ଯିବା। ଆଉ ମୋତେ ଆକ୍ଚୁଆଲି ଚଷମା ଆଣିବାର ଥିଲା, ଗୋଟେ ଷ୍ଟଲ୍ ଆଣିବାର ଥିଲା, ମୁଁ କିଛି ବି ଆଣିନି। ଆଉ ଯେତିକି ଯେତିକି ମୁଁ କେଉଁଝର ପାଖକୁ ଆସି ଆସି ଯାଉଥିଲି, ସେତିକି ଥଣ୍ଡା ବଢ଼ି ବଢ଼ି ଚାଲିଥିଲା। ଆଉ ପୁରା ସକାଳ 5ଟାରେ ମୁଁ ମୁଣ୍ଡ ଧୋଇକି ଗାଧେଇଥିଲି, ତ ସେଥିପାଇଁ ମୋ ଦେହରେ ଅଲରେଡ଼ି ଥଣ୍ଡା ପଶି ଯାଇଥିଲା। ତ ମୋ ଆଖି ପୁରା ଫୁଲି ଯାଇଥିଲା, ଆଖିରୁ ଲୁହ ଧାର ଧାର ଗଡ଼ି ଚାଲିଥିଲା। ତ ଏଇଭଳିଆ କିଛି ମୋର ବହୁତ ପେନଫୁଲ୍ ଜର୍ଣ୍ଣି ଗୋଟେ ହେଟା ହେଲା। ଯେମିତି ମୁଁ ପହଞ୍ଚିଲି ନା, ମୋତେ ଇଚ୍ଛା ହେଲା କି ମୁଁ ଟିକେ ଶୋଇପଡ଼ିବି, ଟିକେ ରେଷ୍ଟ ନେଇଯିବି, କାରଣ ମୋ ଆଖି ପୁରା ଥକି ସାରିଥିଲା। ଫାଇନାଲି ପହଞ୍ଚିଗଲୁ ଜାଗାରେ, ଆଉ ଜାଗା ନାଁ ହେଉଛି କ'ଣ, ରିଟଚ୍ ମେକଓଭର ବାଇ ଲିପ୍ସା। ଓକେ, ତ ଏବେ ଫୋନ୍ କରିବା ଆଉ ତାଙ୍କୁ କହିବା ଯେ ଆମେ ଜାଗାରେ ପହଞ୍ଚି ଗଲୁଣି ବୋଲି। ଆସିଲା ବେଳେ ପୁରା ଆଖିରୁ ପାଣି ବାହାରୁଛି। ତାଙ୍କର ପୁଅଟେ ଅଛି ତ।
ଛୋଟିଆ କ୍ୟାମେରାଟେ।
ହ୍ୟାଣ୍ଡି।
ହଁ, ଏଇଟା ବହୁତ ଭଲ, ମାନେ ଭଲ ଦେଖା।
ଭଲ ଇଏ ବି ରହୁଛି।
ପାଣି ଭିତରେ ବି।
ନା ନା, ଇଏ ୱାଟର ପ୍ରୁଫ୍ ନାହିଁ। ଗୋପ୍ରୋଟା ୱାଟର ପ୍ରୁଫ୍ ବାକି, କିନ୍ତୁ ସେଇଟା ଏଇଟା ଯୋଡ଼ି ପାରିବ, ଧରିଦେବ।
ଅଛି ଆଉ ମାନେ ଧରନ୍ତୁ କ୍ୟାମେରାକୁ ଚେହେରା ଫୋକସ୍ କରିଦେବ ନା, ଏ ପାର୍ଟ ମୁଭ୍ କରିବ।
ମ୍ୟାଡ଼ାମଙ୍କ ସହିତ ଆସିକି ଦେଖା ହେଇଗଲା। ଦେଖନ୍ତୁ, ମ୍ୟାମ୍ ତ ବହୁତ ବ୍ୟୁଟିଫୁଲ୍ ଦେଖା ଯାଉଛନ୍ତି ୟାର, ପୁରା ମେଣ୍ଟେନ୍ କରି ରଖିଛନ୍ତି। ମୋତେ ସବୁଠୁ ବଢ଼ିଆ ଲାଗିଲା ମୋତେ ଏଇ ଫଟୋଟା ତାଙ୍କର। ଅମିଷା ପଟେଲ, ଅମିଷା ପଟେଲ ନା?
ସେ ତ ଅମିଷା ପଟେଲ, ତଳେ ଆଞ୍ଜେଲିନା ଜୋଲି ଅଛି।
କୋଉଠି ତଳେ ଆଞ୍ଜେଲିନା ଜୋଲି?
ସେ ଜଣେ ପ୍ରିୟା।
ଲାଗିଲା ଏଇଟା ଆଞ୍ଜେଲିନା ଜୋଲି ଟାଇପର ଲାଗିଲା।
ନାଇଁ ନାଇଁ।
ନା।
ଅମିଷା ପଟେଲ।
ଦେଖାଗଲା ସେମିତି ଟାଇପର।
ଏଠି କେବେ ଦେଖା ହେଇଗଲା ଆପଣଙ୍କର ଇଣ୍ଡିଆ ଗ୍ଲୋରି ଆୱାର୍ଡ?
2022ରେ।
ଆରେ ବାପରେ, ଆପଣ ତ ବହୁତ ହି ପ୍ରଫେସନାଲ ତାହେଲେ। ସରି, ଇଏ କିଏ? ଚିହ୍ନିନି ମୁଁ ୟାଙ୍କୁ।
ଇଏ ମାନେ ଇଣ୍ଡିଆର ବେଷ୍ଟ ହେୟାର ଷ୍ଟାଇଲିଷ୍ଟ।
ହଁ, ଆଉ ସିଏ?
ଅଭିଷେକ ସାର୍। ସିଏ ମୁଁ ମାନେ ଦିଲ୍ଲୀରେ ଶିଖିଥିଲି makeup।
ଯୋଉଠୁ ଶିଖିଥିଲେ makeup, ନାଇଁ?
ହଁ, ସେଇଠୁ ଶିଖିଛି। ଏଇଟା ସୋନୁ ସାର୍ଙ୍କ, ସୋନୁ।
Instagram ତ ଦେଖିଛି।
କାହାକୁ, ୟାଙ୍କୁ?
ନା ନା, ଉପରେ ଯେ ଶାଢ଼ୀ।
ଉପରେ, ହଁ, ମତେ ବି ଲାଗୁଛି ମୁଁ ତାଙ୍କୁ କୋଉଠି ଦେଖିଛି ଦେଖିଛି ଭଳିଆ।
ସେ ବ୍ରାଜିଲର ମେକଅପ୍ ଆର୍ଟିଷ୍ଟ।
ଇଏ ଆପଣ ଏତେ ଗୁଡ଼ାଏ ଆୱାର୍ଡ ଧରି।
ଆରେ ନାଇଁ, ସେଇଟା ନୁହଁ। ପଏଣ୍ଟ ହେଲା କେବେ ବି ଲର୍ଣ୍ଣିଂ ନେଭର ଚାଲିଥିବ ଚାଲିଥିବ, ଗୋଟେ ପରେ ଗୋଟେ ଟେକ୍ନିକ୍ ଚେଞ୍ଜ ହେଇଯାଉଛି ସବୁ।
ସତ କଥା। ତ ଏବେ ଆମର ମେକଅପ୍ ଷ୍ଟାର୍ଟ ହବ, ଦେଖିବା କେମିତି କ'ଣ ହେଉଛି ହେଲା। ତ ମ୍ୟାଡ଼ାମଙ୍କର ମେକଅପ୍ ତ ମୁଁ ଇନଷ୍ଟାଗ୍ରାମରେ ଦେଖିଥିଲି, ବହୁତ ହି ଫିନିସିଂ ଜବରଦସ୍ତ, ତା ସହିତ ମାନେ ଟେକ୍ସଚର ପୁରା ମାନେ ବହୁତ ବଢ଼ିଆ ଲାଗିଥିଲା ଦେଖିକି। ତ ଆପଣମାନେ ଯିଏ ବି ଆଖପାଖରୁ ଅଛନ୍ତି କେଉଁଝରରୁ, ସେମାନେ ଆସିକିନି ଏଇଠିକି ଆସିକି କଣ୍ଟାକ୍ଟ କରିପାରିବେ। ଫୋନ୍ ନମ୍ବର ଦେଇଦେଇଥିବି ମୁଁ, ଆଡ୍ରେସ୍ ବି ଯଦି ପାରିବି ଦେଇଦେଇଥିବି ଆମର ଡେସ୍କ୍ରିପସନ୍ରେ, ଆଉ ସବୁ କିଛି ଦେଇଦେଇଥିବି। ଆପଣ ୟାଙ୍କ ସହିତ କଣ୍ଟାକ୍ଟ କରିକି ଆସିକି ଏଠି ଦେଖା କରିପାରିବେ। ମ୍ୟାମ୍ ଏଠି କେବଳ ମେକଅପ୍ କରାନ୍ତି ନା?
ହଁ, ଖାଲି।
ଓନ୍ଲି ମେକଅପ୍ ମାନେ ଏଠି ପାର୍ଲର ସର୍ଭିସ୍ କିଛି ନାହିଁ ନା?
Other service କିଛି ନାହିଁ। ନା।
ପାର୍ଲର ସର୍ଭିସ୍ ଗୋଟେ ଖୋଲି ଦିଅନ୍ତୁ।
ନା, ମୋର ଏଇଟା ପ୍ୟାସନ୍ ନା, ମୁଁ ଚାହୁଁଛି ଏଇଟା ଆଜିକାଲି ନୂଆ ଟ୍ରେଣ୍ଡ ନା ଯେ ନାଇଁ।
ମୁଆ।
ନା, ହଁ, ମୁଆ।
ମୁଆ।
ଆଉ ପାର୍ଲର ସର୍ଭିସ କଣ, ସେମାନେ ମଲ୍ଟିଟାସ୍କିଂ, ସବୁ ପ୍ରକାର କାମ କରନ୍ତି।
ସବୁ ପ୍ରକାର କାମ।
ତ ଆମେ କେବଳ ଗୋଟେ ଜିନିଷକୁ ହିଁ ଫୋକସ୍ ଦଉ, ଆଉ ଅଲଗା ଜିନିଷରେ ନାହିଁ ଫୋକସ୍।
ତ ଏଇଠି ମାନେ ତାଙ୍କ ସହିତ କଣ୍ଟାକ୍ଟ କରିବେ, ଯିଏ ବି କେଉଁଝର ଆଖପାଖରେ ଅଛନ୍ତି, ସମସ୍ତେ ଆସନ୍ତୁ ୟାର, ସେ ବହୁତ ଭଲ ମେକଅପ୍ କରୁଛନ୍ତି। ଆଉ କ'ଣ ବାକି ସବୁ ଜିନିଷ ଆପଣ ଦେଖିବେ, ମୋତେ ଦେଖିଲେ ଜାଣିପାରିବେ। ଆଉ ଟ୍ରୁ ରିଭ୍ୟୁ ଯାଉଛି। ଆଉ ତ ତାପରେ ଆମେ ଟିକେ ବିଫୋର୍ ମେକଅପ୍ର କିଛି ଭିଡ଼ିଓ ସୁଟ୍ କଲୁ। ମୁଁ ସିରିୟସଲି ଜାଣିନଥିଲି ଯେ ମୁଁ ଗୋଟେ ଏତେ ଖରାପ କ୍ରିଏଟର୍ ଗୋଟେ। ମୋତେ ଲାଗୁଥିଲା ମୋତେ ଯେତେବେଳେ ଚାନ୍ସ ମିଳିବ ନା, ମୁଁ ପୁରା ଫାଡ଼ିଦେବି ମାନେ ଭିଡ଼ିଓ ବନେଇକି। ବଟ୍ ସିରିୟସଲି କହୁଛି, ମୋତେ ଚାରି ଜଣଙ୍କ ସାମ୍ନାରେ ଭିଡ଼ିଓ ବନେଇଲା ବେଳକୁ ଏତେ କନଫ୍ୟୁଜନ୍, ଏତେ ଭୁଲଭାଲ ଭୁଲଭାଲ ମୁଁ ଜିନିଷ ସବୁ କରୁଥିଲି। ଆଉ ସେ ସବୁ ଜିନିଷର ମୁଭମେଣ୍ଟ ଆପଣଙ୍କୁ କହିଲି, ଯେଉଁଟା ନେକ୍ସଟ ଭିଡ଼ିଓ ଯେଉଁଟାକି ମୋର ପୁରୁଣା ଚ୍ୟାନେଲରେ ଆସିବ, ସେଇଥିରେ ଦେଖିବାକୁ ମିଳିବ। ତ ସେଠି ଆପଣ ନିଶ୍ଚିତ ଭାବରେ ଫଲୋ କରନ୍ତୁ ମୋତେ ଆଉ ଦେଖନ୍ତୁ। କାଲିର ମାନେ ଭିଡ଼ିଓର ଲିଙ୍କଟା ବି ମୁଁ କମ୍ୟୁନିଟିରେ ନିହାତି ଭାବରେ ସେୟାର କରିଦେବି। କେମିତି କ'ଣ ମେକଅପ୍ ନେଲି, କ'ଣ କଲି, ବହୁତ ସାରା ମସ୍ତି କଲୁ, କଥାବାର୍ତ୍ତା ହେଲୁ, ସୁଟ୍ କେମିତି କ'ଣ ହେଲା। କିନ୍ତୁ ସୁଟ୍ ଟାଇମ୍ର ବେଶୀ ଅଧିକା ମୁଁ ଭିଡ଼ିଓ ବନେଇ ନାହିଁ, ଯେହେତୁ ଏଇଟା ଗୋଟେ କୋଲାବୋରେସନ୍ ଭିଡ଼ିଓ ଥିଲା ଆଉ ଏଇଟା ସ୍ପେଶାଲି ଗଣେଶ ପୂଜା ପାଇଁ ଥିଲା। ତ ତା ପୂର୍ବରୁ ବେଶୀ ଅଧିକା କିଛି ରିଭିଲ୍ କରିବାକୁ ଚାହୁଁନାହିଁ। ଦୁଇ ଜଣ ଯାକ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଆପଣ ବାକି ସବୁ ରିଲ୍ସ ସବୁ ଗଣେଶ ପୂଜା ଟାଇମ୍ରେ ଦେଖିବାକୁ ପାଇବେ। ତ ଏବେ ଆମେ ଯିବା, ଟିକେ ଖାଇବା ପିଇବା କରିବା। ଆଜି ମ୍ୟାଡ଼ାମଙ୍କ ତରଫରୁ ପାର୍ଟି ମିଳୁଛି ଆମକୁ, ପାର୍ଟି ଦେଉଛନ୍ତି। ଖାଇ ପିଇକି ଆସିବା, ତାପରେ ସୁଟିଂ କରିବା। ମ୍ୟାମ୍ଙ୍କ ସହିତ କାମ କରିକିନା ମୋତେ ଟିକେ ବହୁତ ରିଲାକ୍ସେସନ୍ ମିଳିଯାଉଛି। ଖାଅ, ତାପରେ ସୁଟିଂ କର, ଆମ ଘରେ ଆସିକି ରେଷ୍ଟ କରିନିଅ। ୱାଓ। ତ ଆମେ ସବୁ ଏବେ ରାସ୍ତାରେ ଯାଉଛୁ ଏବେ ଯାଜପୁରକୁ। ଆଉ ଆମେ ଆଜି ରାତିଟା ରହିଗଲୁ ଆମର ଗୋଟେ ପିଇସା ଘରେ, କିନ୍ତୁ ଭିଡ଼ିଓ କିଛି ବନେଇ ନାହିଁ ମୁଁ। ଆଉ କାଲି ବି ଆମେ ବହୁତ ଥକି ଯାଇଥିଲୁ, ସନ୍ଧ୍ୟା 7ଟା ହେଇଗଲା, ତ ଆଉ ଯିବା ପାଇଁ ମାନେ ସମସ୍ତେ ମନା କଲେ। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି କେଉଁଝର ରାଜବାଟୀ, ଦେଖିପାରୁଥିବେ। ଏ କ୍ରସ୍ କରିକିନି ଏପଟେ ଯିବା। ଏଠିକି ମୁଁ କେବେ ଆସିନି, ମୋର କିନ୍ତୁ ଆସିବାକୁ ବହୁତ ଇଚ୍ଛା ଥିଲା ବୁଲିବା ପାଇଁ ୟା ଭିତରେ। ବହୁତ ଦିନ ପରେ ମୁଁ କେଉଁଝର ଆସିଲି, ମୋତେ ବହୁତ ବଢ଼ିଆ ଲାଗିଲା। ହଁ, ବାସ୍ ଥକା ଲାଗୁଛି, ଆଉ କିଛି ନୁହଁ। ଘରକୁ ଗଲେ ବାହାରିକିନି ରେଡ଼ି ହେଇକି ଅଫିସ୍ ଯିବାର ଅଛି, ରାସ୍ତାରେ କୋଉଠି ଖାଇବାର ବି ଅଛି।
ତ ଏବେ ଆଉ ଥରେ ଆମେ ଘଟଗାଁ ତାରିଣୀ ପହଞ୍ଚିଲୁ ଏବେ। ମାନେ ଲାଗିଲା ଘଣ୍ଟାଟେ, ନାଇଁ, ଦେଢ଼ ଘଣ୍ଟା, ଘଣ୍ଟେ 23 ମିନିଟ୍ ଭଳିଆ ଲାଗିଛି। ଅବଶ୍ୟ 50% ରାସ୍ତା କଭର୍ ହେଇସାରିଲାଣି, ଆଉ 50% ରାସ୍ତା ବଞ୍ଚିଛି। ଏବେ ଆଉ ଥରେ ରେଶମା କହିଲା କି ଗଲାବେଳକୁ ବି ନଡ଼ିଆ ଗୋଟେ ଦେଇଦେଇକି ଯିବା ଭାରି। ତ ନଡ଼ିଆ ଏବେ ପଡ଼ିଗଲା, ଯିବା।
କେତେ ଖୁସି ଲାଗୁଛି, 2 ଦିନ ହେଲାଣି ତାରିଣୀ ମାଆଙ୍କର ସାମ୍ନା ଦେଇକି ଯାଉଛୁ, ହେଲେ ଦର୍ଶନ ତ କରିହେଉନି। କ'ଣ ନା ମାନେ ଦର୍ଶନ କରି ହେଉନାହିଁ। ଭିତରକୁ ଏବେ ପଶିଲା ମାନେ ଆହୁରି 2 ଘଣ୍ଟା ଲେଟ୍ ହେବ। ସମୟଟା ଯେତିକି ନାହିଁ, ଆମେ ଶୁଦ୍ଧ ବି ହେଇନୁ, ମାନେ ଗାଧୁଆ ପାଧୁଆ ଟିକେ ହେଇନାହିଁ, ତ ସେଥିପାଇଁ ବାହାରେ ନଡ଼ିଆ ଦେଇ ଦେଇକି ପଳେଇ ଯାଉଛି ମୁଁ। ଆଉ ହଉ, ଏମିତି ସମୟ ଏମିତି ହଉ, ଯେମିତି ସବୁ ମାସରେ ଯେମିତି ଆସିକି ଦେଇ ହେବ, ସେଇଭଳିଆ ହଉ ଆଉ ଭଗବାନ କରନ୍ତୁ।
ହଉ ଚାଲ, ଏବେ ଯିବା, ନାସ୍ତା ଫାସ୍ତା କରିଦେବା, ବାହାରିବା, 8:30 ବାଜିଲାଣି।
ଚାଲ ଚାଲ। ତମ ଆମର ଆସିଗଲା ଦୋସା ଏଇଠି। ଭଲ ଅଛି।
ଗୁଗୁନି ଦେଇନା।
ଗୁଗୁନି କ'ଣ କରିବ ଦୋସାରେ? ମୁଁ ତମେ ବି ଦୋସାରେ ଗୁଗୁନି ପାଟି।
ତ ସାଙ୍ଗମାନେ, ବ୍ଲଗ୍କୁ ମୁଁ ଆଉ କଣ୍ଟିନ୍ୟୁ କରିପାରୁନାହିଁ, ବହୁତ ଥକା ଲାଗୁଛି।
ଆମର ଆସିଗଲା ଦୋସା ଏଇଠି। ଭଲ ଅଛି?
ଘରକୁ ଗଲେ ପୁଣି ଅଫିସ୍ ଯିବାର ଅଛି, ତ ଭିଡ଼ିଓକୁ ଏଣ୍ଡ କରୁଛି।
ଗୁଗୁନି କ'ଣ କରିବ ଦୋସାରେ?
ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।
ତମେ ବି ଦୋସାରେ ଗୁଗୁନି।